ବୃହସ୍ପତି ଏବଂ ବୁଧ 12 ବର୍ଷ ପରେ ନିକଟତର ହେଲେ ଏହି ରାଶିର ସୁବର୍ଣ୍ଣ ସମୟ ଆରମ୍ଭ ହେବ। ଧନ ଏବଂ ସମ୍ପତ୍ତି ବିପୁଳ ଲାଭ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବୁଧ ଗ୍ରହ ବୁଧବାର ଦିନ ବୃଷ ରାଶିରେ ପ୍ରବେଶ କରିଛନ୍ତି, ଯେଉଁଠାରେ ଦେବଗୁରୁ ବୃହସ୍ପତି ଅଛନ୍ତି। ଏପରି ସ୍ଥିତିରେ ବୃଷ ରାଶିରେ ଏହି ଦୁଇ ଗ୍ରହର ମିଳନ ହୋଇଛି, ଯେଉଁ ସଂଯୋଗ ସମସ୍ତ ରାଶିର ଲୋକମାନଙ୍କ ଉପରେ ପ୍ରଭାବ ପକାଇବ। କିନ୍ତୁ ଏହି ତିନି ରାଶିର ଲୋକଙ୍କ ଭାଗ୍ୟ ଉଜ୍ଜଳ ହେବ। ଆହୁରି ମଧ୍ୟ ଧନର ବିପୁଳ ବୃଦ୍ଧି ହେବ। ଆସନ୍ତୁ ଜାଣିବା ଏହି ଭାଗ୍ୟଶାଳୀ ତିନି ରାଶିଙ୍କ ବିଷୟରେ। ଏବେ ଆମେ ମେଷ ରାଶି ବିଷୟରେ ଜାଣିବା। ବୃହସ୍ପତି ଏବଂ ବୁଧର ସଂଯୋଗ ଆପଣଙ୍କ ପାଇଁ ଅନୁକୂଳ ହେବ। ଏହି ରାଶିର ବ୍ୟକ୍ତିମାନେ ଅନେକ ସଫଳତା ପାଇବେ। ଟଙ୍କାର ଅଭାବ ରହିବ ନାହିଁ। ଅପ୍ରତ୍ୟାଶିତ ଟଙ୍କା ପାଇବେ। ଆପଣଙ୍କ ଭାଗ୍ୟର ପୂର୍ଣ୍ଣ ସମର୍ଥନ ପାଇବେ। ଯେଉଁମାନେ ଉଚ୍ଚଶିକ୍ଷା କରିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ସମୟ ଭଲ ରହିବ। ଏହି ସମୟ ମଧ୍ୟରେ ଆପଣଙ୍କର ଆର୍ଥିକ ସ୍ଥିତିର ଉନ୍ନତି ହେବ। ଏହି ସମୟ ଆପଣଙ୍କ ପାଇଁ ଆୟ ମଧ୍ୟ ବୃଦ୍ଧି ହେବ। ଏହି ସମୟରେ କ୍ୟାରିୟରରେ ମଧ୍ୟ ଆପଣ ସଫଳତା ପାଇବେ। ଶୁଭ ଖବର ପାଇବେ। ଆପଣଙ୍କର ଇଚ୍ଛା ପୂରଣ ହେବ। ବୃଷ ରାଶି, ବୃହସ୍ପତି ଏବଂ ବୁଧର ସଂଯୋଗ ଆପଣଙ୍କ ପାଇଁ ଲାଭଦାୟକ ଅଟେ। ଏହି ସମୟ ମଧ୍ୟରେ ଆପଣଙ୍କର ବ୍ୟକ୍ତିତ୍ୱର ଉନ୍ନତି ହେବ। ଆପଣ ଚାକିରିରେ ମଧ୍ୟ ସଫଳତା ପାଇବେ। ଆପଣ ଏହି ସମୟ ମଧ୍ୟରେ ଅନେକ ଶୁଭ ସୁଯୋଗ ପାଇବେ। ଆପଣଙ୍କର ପଦୋନ୍ନତିର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ଆପଣଙ୍କ ପରିବାର ସହିତ ଆପଣଙ୍କର ସମ୍ପର୍କ ଭଲ ହେବ। ବିବାହିତ ଲୋକମାନଙ୍କ ପାଇଁ ବୈବାହିକ ଜୀବନ ଖୁସି ହେବ। ଏହି ସମୟ ମଧ୍ୟରେ ଆପଣ ମଧ୍ୟ ସକ୍ଷମ ହେବେ। ଆପଣ କିଛି ନୂଆ ଶିଖିବେ, ଯାହା ଆପଣଙ୍କ କ୍ୟାରିୟରକୁ ବଢ଼ାଇବ। ଅବିବାହିତ ଲୋକଙ୍କୁ ବିବାହିତ ପାଇଁ ପ୍ରସ୍ତାବ ଆସିବ। କୁମ୍ଭ ରାଶି, ବୃହସ୍ପତି ଏବଂ ବୁଧର ମିଳନ କୁମ୍ଭ ରାଶିର ଲୋକମାନଙ୍କ ପାଇଁ ଶୁଭ ଅଟେ। ଏହା ଆପଣଙ୍କ ପାଇଁ ଫଳପ୍ରଦ ଅଟେ। ଏହି ରାଶିର ଚତୁର୍ଥ ଘରେ ଏହା ଘଟିଛି। ରାଜନୀତିରେ ଜଡ଼ିତ ବ୍ୟକ୍ତିମାନେ ସଫଳତା ପାଇବେ। ଆପଣ ଏହି ସମୟରେ ନିର୍ବାଚନରେ ବିଜୟ ହାସଲ କରିପାରନ୍ତି। ଏହି ସମୟରେ କୌଣସି ଯାନ କିମ୍ବା ସମ୍ପତ୍ତି କିଣିପାରନ୍ତି। ଏହି ସମୟ ମଧ୍ୟ ଉତ୍ତମ ସୁଯୋଗ ପାଇବେ। ଆପଣ ଏହି ସମୟରେ ମାଙ୍କ ସହିତ ତୁମର ସମ୍ପର୍କ ଭଲ ହେବ। ଅର୍ଥପ୍ରାପ୍ତି ହେବ। କ୍ୟାରିୟରରେ ସଫଳତା ପାଇବେ।